Good morning all of you. ପୁରା ଦେଢ଼ ମାସ ପରେ ଆଜି ଆଉ ଥରେ ସମସ୍ତଙ୍କୁ ପାଠ ପଢ଼ାଇବାର ଗୋଟେ ସୁଯୋଗ ମିଳିଛି। ବହୁତ ଭଲ ଲାଗିଲା। ଗୋଟେ ଅନଲାଇନ୍ ବ୍ୟବସ୍ଥାରେ ଆମେ ସମସ୍ତଙ୍କୁ ପାଠ ପଢ଼ାଇବାର ବର୍ତ୍ତମାନ ଗୋଟେ ଛୋଟ ପ୍ରୟାସ କରୁଛି ଆମ କଲେଜ। ମୁଁ ବହୁତ ଖୁସି ଅଛି। ଆଉ BCA, BBA, PGDCA ଯାହା ବି ଆମର କୋର୍ସ ଥିଲା, ଆମେ ତାକୁ ଧୀରେ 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 ଆଗକୁ ବଢ଼େଇବୁ। ଆଉ ତୁମେମାନେ ପଢ଼ାପଢ଼ି ବିଲକୁଲ ବି ହେଲେ ବନ୍ଦ କରିବନି। ଯେମିତି ଆମ ଚେୟାରମ୍ୟାନ୍ ସାର୍ କହିଲେ, ସେମିତି ଅନଲାଇନ୍ରେ ପାଠ ପଢ଼। କେତେବେଳେ ଏକ୍ଜାମ୍ ହେବ, କେଉଁ ମୁହୂର୍ତ୍ତରେ ଏକ୍ଜାମ୍ ଆରମ୍ଭ ହେବ, କେଉଁ ମୁହୂର୍ତ୍ତରେ କ୍ଲାସ୍ ଆରମ୍ଭ ହେବ, ସେସବୁ ବର୍ତ୍ତମାନ ସରକାରଙ୍କ ଉପରେ ନିର୍ଭର କରେ। ତ ଆଜିଠୁ ଆମେ ଯେମିତି ରେଗୁଲାରଲି କ୍ଲାସ୍ କରୁଥିଲେ, ଭାବିନିଅ କି ତୁମର ରେଗୁଲାରଲି କ୍ଲାସ୍ ଆଜିଠୁ ଆରମ୍ଭ ହେଲା, ଠିକ୍ ଅଛି। ତ BCAର ସେକେଣ୍ଡ ସେମ୍ଠୁ ମୁଁ ଆରମ୍ଭ କରିବି। ଯେମିତି ଆମର ୟୁନିଟ୍ 2 ସରିଯାଇଥିଲା, ଏବେ ୟୁନିଟ୍ 3 ଆରମ୍ଭ ହେବ। ତ ୟୁନିଟ୍ 3ର ପ୍ରଥମେ ଆମେ ପଢ଼ିବା ଟ୍ରି ଜେନେରେସନ୍। କେମିତି ଟ୍ରି ଜେନେରେସନ୍ ହୁଏ। ତୁମର ମନେ ଥିବ, ତୁମର ଡାଟା ଷ୍ଟ୍ରକ୍ଚର୍ ପ୍ରଥମ ସେମିଷ୍ଟାରରେ ଥିଲା, ମୁଁ ସେଥିରୁ ଅଧା ପଢ଼ି ଦେଇଥିଲି। କିନ୍ତୁ ଲାଷ୍ଟ ମୁମେଣ୍ଟରେ ସରକାର ପୁଣି ତୁମର ସିଲାବସ୍ ଚେଞ୍ଜ କରିଥିବାରୁ ପୁଣି ତୁମକୁ ଏନଭାଇରନମେଣ୍ଟାଲ ସାଇନ୍ସ ପଢ଼ାଉଥିଲି। ତ ସେ ଜିନିଷ ତୁମର ମନେ ଅଛି କି ନାହିଁ ମୁଁ କହିପାରିବିନି। ସେଇ ସମାନ ଜିନିଷ, ସେଇ ଡାଟା ଷ୍ଟ୍ରକ୍ଚର୍ ତୁମର ପୁଣି ସେକେଣ୍ଡ ସେମ୍ରେ ବି ଅଛି। ତ ତାକୁ ପୁଣି ଆମେ ଆଉଥରେ ଆନାଲିସିସ୍ କରିବା। ଟ୍ରି ଜେନେରେସନ୍ କେମିତି ହୁଏ, ବାଇନାରୀ ଟ୍ରି କେମିତି ହୁଏ, ଷ୍ଟାକ୍ କ'ଣ, କ୍ୟୁ କ'ଣ, ସବୁ ଧୀରେ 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 ଆଗକୁ ବଢ଼ିବା। ତ ଆଜି ପ୍ରଥମେ ପୁଣି ଆମେ ଆରମ୍ଭ କରିବା ଟ୍ରି ଟର୍ମିନୋଲୋଜି। କ୍ଲିଅର୍ ଦେଖାଯାଉଛି? ମୁଁ ଯେତିକି ଅନୁମାନ କରୁଛି କ୍ଲିଅର୍ ଦେଖାଯାଉଥିବ। ତଥାପି ଯଦି ନ ଦେଖାଯାଉଛି, ତୁମେ ପରେ ମୋତେ କହିଲେ ମୁଁ ତାକୁ ପୁଣି ମଡ଼ିଫାଏ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ ଟ୍ରି ଟର୍ମିନୋଲୋଜି, ପ୍ରଥମେ ଗୋଟେ ଟ୍ରିର ଡାଇଗ୍ରାମ ତୁମେ ଦେଖ। ଯେମିତି ଟ୍ରିର ଡାଇଗ୍ରାମ ତୁମକୁ ପ୍ରଥମେ ଗୋଟେ କହିଥିଲି, ଟ୍ରିର ଗୋଟେ ଡାଇଗ୍ରାମ ଦେଖ। ଏଇଟା ଗୋଟେ ଟ୍ରିର ଡାଇଗ୍ରାମ। ତୁମକୁ ମୁଁ ପ୍ରଥମ ସେମିଷ୍ଟାରରେ ଉଦାହରଣ ଦେଇକି ବୁଝେଇଦେଲି ଟ୍ରିର ଡାଇଗ୍ରାମ। ବର୍ତ୍ତମାନ ତାକୁ ଆଉ ଥରେ ଆମେ ଆନାଲିସିସ୍ କରିବା ଟ୍ରିର ଡାଇଗ୍ରାମ। ଆଚ୍ଛା, ପ୍ରଥମେ ତୁମର ମନେ ଅଛି, ମୁଁ ତୁମକୁ ଲେବଲ୍ ଗୋଟେ କହିଥିଲି। ଲେବଲ୍, ଟ୍ରିର ଲେବଲ୍ କାହାକୁ କହନ୍ତି, କେଉଁ କେଉଁ ଗୁଡ଼ା ଲେବଲ୍? ଆଚ୍ଛା, ଏଇ ଟ୍ରିରେ ଆମର କେତେଟା ଲେବଲ୍ ଅଛି ତୁମେ ଦେଖ। ପ୍ରଥମେ ହେଲା ଏଇଟା ଗୋଟେ ଲେବଲ୍, ଏଇଟା ଗୋଟେ ଲେବଲ୍, ଏଇଟା ଗୋଟେ ଲେବଲ୍, ଏଇଟା ଲାଷ୍ଟ ଲେବଲ୍। ତ ପ୍ରଥମ label, this one is level 0, okay, and this one is level 1, this one level 2 and this one level 3। ତ ଟ୍ରିର ପ୍ରଥମେ ଏଇଟାକୁ ତମେ କ'ଣ କହୁଥିଲ? Root node. ଆଚ୍ଛା, ରୁଟ୍, ଏଇଗୁଡ଼ା ତାର ସବୁ କ'ଣ ହେଲେ? ଚିଲଡ୍ରେନ୍। ଚିଲଡ୍ରେନ୍ ଆଉ ପ୍ୟାରେଣ୍ଟସ୍, ଏଇ ଦୁଇଟାକୁ ମିଶିକି ଗୋଟେ ଟ୍ରି କ୍ଲାରିଫିକେସନ୍ ହୁଏ, ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଏଥିରୁ ଦେଖିବା କ'ଣ କ'ଣ ଆମର ଏଥିରେ କାମ ଆସୁଛି। ଡଷ୍ଟ। ଆଚ୍ଛା, ପ୍ରଥମେ ଜାଣି ରଖ what is node. ଆଚ୍ଛା, ଏଇଟାକୁ ଡିଲିଟ୍ କରେ। କିଛିଟା ନୋଟ୍ ତମେ ଲେଖିନେବ, ହେଲା। ନୋଡ୍ କାହାକୁ କହନ୍ତି? ଆଚ୍ଛା, ନମ୍ବର 1ରେ ନୋଡ୍। ନୋଡ୍ କାହାକୁ କହନ୍ତି? ଗୋଟେ ଟ୍ରିରେ ଯେତେଟା ଏଲିମେଣ୍ଟସ୍ ଅଛି, number of elements in a node, they all, number of elements in a tree, they all are called a node. ଆଚ୍ଛା, ତା ମାନେ ଆମେ କ'ଣ ଲେଖିପାରିବା?
Each element of a tree is called a node. ଯେତେଟା ଏଲିମେଣ୍ଟ ଅଛି ତମର ଟ୍ରିରେ, ସବୁ ଏଲିମେଣ୍ଟ ଗୋଟେ ଗୋଟେ ନୋଡ୍। ସେ ରୁଟ୍ ହଉ, ସେ ପ୍ୟାରେଣ୍ଟସ୍ ହଉ, ସେ ଚିଲଡ୍ରେନ୍ ହଉ, ସେ ସବ୍ ଚିଲଡ୍ରେନ୍ ହଉ, ଦେ ଅଲ୍ ଆର୍ ନୋଡ୍। ଠିକ୍ ଅଛି। ଆଚ୍ଛା, ତାପରେ what is root? ଆଚ୍ଛା, ଟ୍ରିଟା ଯେଉଁଠୁ ଷ୍ଟାର୍ଟ ହୁଏ ସେଇଟାକୁ ଆମେ ରୁଟ୍ କହିବା ଜେନେରାଲି। ଆଚ୍ଛା, ପ୍ରଥମେ ଯେଉଁ ଡାଇଗ୍ରାମଟା ମୁଁ ତୁମକୁ କହିଲି, ଏ ବି ସି ଡି ଇ। ଆଚ୍ଛା, ଏଇଥିରୁ ପ୍ରଥମେ ଷ୍ଟାର୍ଟିଂ ହେଇଛି ଟ୍ରିଟା କେଉଁଥିରୁ? ଏଇଠୁ। ତ this is a node. ତା ମାନେ ତୁମେ କ'ଣ ଲେଖିପାରିବ? Starting element of a tree is root. ଠିକ୍ ଅଛି। ଆଚ୍ଛା, ନମ୍ବର 3। ନମ୍ବର 3ରେ ଆମେ କ'ଣ ଯିବା? What is parent? What is parent? ଆଚ୍ଛା, ପ୍ୟାରେଣ୍ଟ କାହାକୁ କହିବା? ରୁଟ୍ ଯିଏ ପ୍ରଥମେ ଗୋଟେ ଟ୍ରି ଷ୍ଟାର୍ଟିଂ କରୁଛି, ଟ୍ରିର ଷ୍ଟାର୍ଟିଂଟାକୁ ଆମେ ରୁଟ୍ କହିପାରିଲେ, ତାହେଲେ ବର୍ତ୍ତମାନ ଏଇଠି ବି ଆଉ ସି ଦୁଇଟା ଯାକ ହେଲେ ଚିଲଡ୍ରେନ୍। ଆଚ୍ଛା, ତାର ପ୍ୟାରେଣ୍ଟ କିଏ ହେବ? ଏ। ତା ମାନେ ଆମେ କହିପାରିବା A is the parent of B and C। ଏତିକି କହିପାରିବା। ଆଚ୍ଛା, ତାପରେ ପୁଣି ଆମର ଆସିବ ଚିଲଡ୍ରେନ୍। ଚିଲଡ୍ରେନ୍ଟା କ'ଣ ହେବ? ଜଷ୍ଟ ପ୍ୟାରେଣ୍ଟର ଓଲଟାଟା। ମାନେ ଆମେ କହିପାରିବା B and C is the, sorry, B and C are the childrens of A। ଏତିକି କହିପାରିବା। ତାପରେ ତମର ଆରମ୍ଭ ହେବ 5ରେ ସିବଲିଙ୍ଗସ୍। ଆଚ୍ଛା, ସିବଲିଙ୍ଗସ୍ ମାନେ କ'ଣ ହେଲା? ତମର ଯେଉଁମାନେ, ଯେମିତି ଆମେ କହୁଛେ cousins brother, cousins sisters, they all are siblings। ଆମେ ଅଣ୍ଡରରେ ଆସୁଛେ, ମାନେ ଭାଇ ଭଉଣୀ ଅଣ୍ଡରରେ ଆସୁଛେ, ବ୍ରଦର ସିଷ୍ଟର ଅଣ୍ଡରରେ ଆସୁଛେ। ସେଇଭଳି ଟ୍ରିରେ ବି ତମର ସିବଲିଙ୍ଗସ୍ ଅଛି। ଯେମିତି ଆମେ କହିପାରିବା ଇ, ଏଇଟା ସରି, ଏଇଟା ଧର ଆମେ ଗୋଟେ ଇ ଏଫ୍, ଆମେ ଏମିତି କହିପାରିବା E and F both are siblings। ମାନେ ତାଙ୍କର ମେନ୍ ପ୍ୟାରେଣ୍ଟ ହେଲେ ସି, ତାପରେ ସିର ପ୍ୟାରେଣ୍ଟ ହେଲେ ଏ। ଏ ହେଲା ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟ। କାର? ଇ ଆଉ ଏଫ୍ର ଗ୍ରାଣ୍ଡ ପ୍ୟାରେଣ୍ଟ ହେଲେ ଏ, ଆଉ ଇ ଆଉ ଏଫ୍ର ପ୍ୟାରେଣ୍ଟ ହେଲେ ସି। ଠିକ୍ ଅଛି। ତ ସିବଲିଙ୍ଗସ୍ ମାନେ ଆମେ କହିପାରିବା E and F both are siblings। ଠିକ୍ ଅଛି। ଆଚ୍ଛା, ଏତିକି କମ୍ପ୍ଲିଟ୍ କରିକି ଦେଖ, ତାପରେ ନେକ୍ସଟ ପୁଣି 6 ନମ୍ବର ପଏଣ୍ଟରୁ ଷ୍ଟାର୍ଟ କରିବି। ଓକେ। ଆଚ୍ଛା, 6 ନମ୍ବରରେ ଆମେ ପଢ଼ିବା ଡିଗ୍ରୀ ଅଫ୍ ନୋଡ୍। ଆଚ୍ଛା, ଡିଗ୍ରୀ ଅଫ୍ ନୋଡ୍ ମାନେ କ'ଣ ହେଲା? ତା ମାନେ ହେଲା ନମ୍ବର ଅଫ୍ ଚିଲଡ୍ରେନ୍କୁ ଆମେ ଡିଗ୍ରୀ କହିପାରିବା। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। A B C D E F G. Okay. ଆଚ୍ଛା, ଏଇଟା ଆମେ କହିପାରିବା ଡିଗ୍ରୀ ଅଫ୍ ନୋଡ୍ କେମିତି ହେବ। ଯଦି ପଚରା ହେବ ତୁମକୁ ଡିଗ୍ରୀ ଅଫ୍ ନୋଡ୍ ଏ, ତମେ କ'ଣ ଲେଖିବ? କେତେଟା ତାର ଡିଗ୍ରୀ ଅଛି?
ତାର ଡିଗ୍ରୀ ହେଲା ତାର ଯେତେଟା ଚିଲଡ୍ରେନ୍ ଅଛି। କେତେଟା ତାର ଚିଲଡ୍ରେନ୍ ଅଛି? ବି ଗୋଟେ, ସି ଗୋଟେ। ଠିକ୍ ଅଛି। ଆଚ୍ଛା, ତା ମାନେ ୟାର ହେଲା 2 ଡିଗ୍ରୀ। ଆଚ୍ଛା, ଡିଗ୍ରୀ ଅଫ୍ ବି ଯଦି ପଚାରିବା, ଡିଗ୍ରୀ ଅଫ୍ ନୋଡ୍ ବି ତାହେଲେ କେତେଟା ହେବ? ସେଇ 2। ଡିଗ୍ରୀ ଅଫ୍ ନୋଡ୍ ସି ସେଇ 2। ମାନେ ଯଦି ତମର ଗୋଟେ ରୁଟ୍ର ଯେକୌଣସି ପ୍ୟାରେଣ୍ଟର ଯଦି ଯେତେଟା ରହିଲା ତମର ଚିଲଡ୍ରେନ୍, ତାକୁ ତାର ଡିଗ୍ରୀ ବୋଲି ତମେ କହିପାରିବ, ଡିଗ୍ରୀ ଅଫ୍ ନୋଡ୍। ଏଇଟା ତ ଲେଖିସାରିଲ, ଲେଖିବ ଏଟା। ଆଚ୍ଛା, ତାପରେ ଟର୍ମିନାଲ ନୋଡ୍। Terminal node. ଆଚ୍ଛା, ତୁମକୁ ମୁଁ ୟା ପୂର୍ବ ଥର ଗୋଟେ କହିଦେଲି, ଲିଫ୍ ନୋଡ୍ ବିଷୟରେ କହିଦେଲି। ଲିଫ୍ ନୋଡ୍ ମାନେ କ'ଣ? ଯେଉଁ ନୋଡ୍ର, ମାନେ ଯେଉଁ ନୋଡ୍ଟା ଲାଷ୍ଟରେ ବଳିଗଲା, ତାକୁ ଆମେ ଲିଫ୍ ନୋଡ୍ କହିବା। For example, A B C D E F G H I। ଠିକ୍ ଅଛି। ଯେଉଁ ନୋଡ୍ଟା ଲାଷ୍ଟରେ ବଳିଗଲା, ତାକୁ ଆମେ ଟର୍ମିନାଲ ନୋଡ୍ କହିବା, ମାନେ ଲିଫ୍ ନୋଡ୍ କହିବା। ହେଲା, ଲିଫ୍ ନୋଡ୍ କେଉଁ କେଉଁଟା ରହିଗଲା? I and H. ତ ତୁମେ ଏଠି ଲେଖିପାରିବ, I and H both are terminal nodes, କାରଣ ୟାଙ୍କର ଆଉ କିଛି ଚିଲଡ୍ରେନ୍ ନାହିଁ, ସେମାନେ ଲାଷ୍ଟରେ ରହିଗଲେ, ସେଇଟାକୁ କହିବା ଆମେ ଟର୍ମିନାଲ ନୋଡ୍ସ। ତାପରେ 8 ନମ୍ବର ଲେଖ, ଏଇଟା ଲିଭେଇଲି, ହେଲା। ତାପରେ ଲେଖିବ ନନ୍ ଟର୍ମିନାଲ ନୋଡ୍ସ। ହେଲା, non terminal nodes. Non terminal nodes ମାନେ କ'ଣ ହେଲା? ଟର୍ମିନାଲ ଅପୋଜିଟଟା, ଯାହାର ଲାଷ୍ଟରେ ମାନେ ସେ ଲିଫ୍ ନୋଡ୍ ହେଇନଥିବ, ଯାହାର ମାନେ ଚିଲଡ୍ରେନ୍ସ ଥିବ, ସବ୍ ଚିଲଡ୍ରେନ୍ସ ଥିବ, ସେଇମାନେ ହେବେ ନନ୍ ଟର୍ମିନାଲ ନୋଡ଼ରେ ଯିବେ। ମାନେ ଲେଖିପାରିବ, those nodes don't have any children or sub children, they called non terminal nodes। ବୁଝିଗଲା? ଆଚ୍ଛା, ଫର୍ ଏକ୍ଜାମ୍ପଲ୍ ଯେମିତି ତୁମେ ଦେଇପାରିବ A B C D E। ଆଚ୍ଛା, ଏଇ ଦୁଇଟା ହେଲେ ଲିଫ୍ ନୋଡ୍, ମାନେ ଟର୍ମିନାଲ ନୋଡ୍। କିନ୍ତୁ ସି ସେ କ'ଣ? Non terminal node. କିନ୍ତୁ ବିଟା ବି ତୁମର ଟର୍ମିନାଲ ନୋଡ୍, କାରଣ ତାର କିଛି ସବ୍ ଚିଲଡ୍ରେନ୍, ଚିଲଡ୍ରେନ୍ କି ସବ୍ ଚିଲଡ୍ରେନ୍ କିଛି ନାହିଁ। କିନ୍ତୁ ବି ସିର ଦୁଇଟା ଚିଲଡ୍ରେନ୍ ଅଛି, ଏର ଦୁଇଟା ଚିଲଡ୍ରେନ୍ ଅଛି, ଆଉ ଏଇ ଦୁଇଟା ହେଲେ ଏର ସବ୍ ଚିଲଡ୍ରେନ୍। ବୁଝିହେଉଛି ତ? ତ ସେଇଥିପାଇଁ ସିକୁ ତମେ ନନ୍ ଟର୍ମିନାଲ ନୋଡ୍ କହିପାରିବ, ଆଉ ଡି ଇକୁ ଟର୍ମିନାଲ ନୋଡ୍, ବି ବି ଟର୍ମିନାଲ ନୋଡ୍ରେ ଏଣ୍ଟ୍ରି ହେଇପାରିବ। ହେଲା, ଏତିକି ଦେଖ, ନନ୍ ଟର୍ମିନାଲ ନୋଡ୍ସ। ଓକେ। ତାପରେ ଲାଷ୍ଟ ୱାନ୍, ଏତିକି ତୁମର ବେସିକ୍, ୟୁନିଟ୍ 3ର ବେସିକ୍ ଆଜି ଷ୍ଟାର୍ଟ କରାହେଉଛି ଏତିକି। ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଦେଖ, what is path? Path ଆମେ କାହାକୁ କହିବା? ପାଥ୍ ମାନେ କ'ଣ? ଆମେ ଓଡ଼ିଆରେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିଛେ, ପାଥ୍ ମାନେ ରାସ୍ତା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ବାଇ ଆମର ଟ୍ରିରେ ଆମେ କେମିତି କରିବା, ପାଥଟା କେମିତି ପାଇବା? ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ହେଲା ଏ, ଏକ୍ଜାମ୍ପଲ୍ ଦେଉଛି, B C D E F G। ଏତିକି ଗୋଟେ ସିମ୍ପଲ୍ ଆମେ ଏକ୍ଜାମ୍ପଲ୍ ପାଇବା। ଆଚ୍ଛା, ତୁମକୁ ଯଦି କିଏ କହିବ ୟାର ଲେବୁଲ୍ ତ ତୁମେ ଜାଣିଲ, ଏଇଟା ହେଲା ଲେବୁଲ୍ 0, ଏଇଟା ଲେବୁଲ୍ 1, ଏଇଟା ହେଲା ଲେବୁଲ୍ 2। ଆଚ୍ଛା, ତୁମକୁ ଯଦି କିଏ ପଚାରିବ କି ପୁଅ, ଏଫ୍ଟା କେମିତି ପାଇବୁ, ତ ଏଫ୍ ନୋଡ଼ର ପାଥ୍ କେମିତି ଜେନେରେସନ୍ ହେବ, ଏଫ୍ ନୋଡ଼ର ପାଥ୍ କେମିତି ଜେନେରେସନ୍ ହେବ, ଆମେ କେମିତି ଯିବା? ପ୍ରଥମେ ରୁଟ୍। ୟା ପରେ ଯେତେବେଳେ ଆମେ ଯେଉଁ ବାଇନାରୀ ଟ୍ରି ପଢ଼ିବା, ସେଇ ଟାଇମ୍ରେ ତୁମର ପୂର୍ବଥର ମୁଁ ତୁମକୁ କହିଥିଲି, ମନେ ଥିବ, ଆମେ କେମିତି କେଉଁ ପଟେ କେମିତି ଟ୍ରିକୁ କ୍ଲାସିଫିକେସନ୍ କରୁଛେ, କେମିତି ଟ୍ରିକୁ ଭେରିଫାଏ କରୁଛେ, ସେଗୁଡ଼ା ଯେମିତି ନେକ୍ସଟ ମନେ ପକାଇବ, ଧୀରେ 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 ପଢ଼ିବା। ବର୍ତ୍ତମାନ ଜେନେରାଲରେ ଦେଖ କେମିତି ଏଫ୍ର ପାଥ୍ କେମିତି ପାଇବା। ଏଫ୍କୁ ଯିବାକୁ ହେଲେ ଆମକୁ ପ୍ରଥମେ ଏକୁ ଧରିବାକୁ ପଡ଼ିବ। A is the root, ତା ମାନେ ଏ ହେଲା ମାନେ ଟୋଟାଲ ଗ୍ରାଣ୍ଡ ପ୍ୟାରେଣ୍ଟ, ସିଏ ପ୍ରଥମ ଗ୍ରାଣ୍ଡ ପ୍ୟାରେଣ୍ଟ, ଇଏ ହେଲା ଗ୍ରାଣ୍ଡ ପ୍ୟାରେଣ୍ଟ, ଓକେ। ଆଉ ସି ହେଲା ପ୍ୟାରେଣ୍ଟ। That means ଆମକୁ ଫାଷ୍ଟ ଯିବାକୁ ହେଲେ ଫାଷ୍ଟ ଆମେ ଯିବା ଏ କୁ, ଦେନ୍ ଆମେ ଯିବା ସି କୁ, ଦେନ୍ ଆମେ ଯିବା ଏଫ୍ କୁ। ଏଇଟା ହେଲା ଗୋଟେ ପାଥ୍। ଏଇଟା ସିମ୍ପଲ୍ ଟ୍ରି ବୋଲି ଆମକୁ ଏତିକି ପାଥ୍ ମିଳୁଛି। ଯଦି କମ୍ପ୍ଲିକେଟେଡ଼ ଟ୍ରି ହେବ, ମାନେ ବହୁତ ସାରା ନୋଡ୍ସ ଥିବ, ବହୁତ ସାରା ଏଲିମେଣ୍ଟସ୍ ଥିବ, ତାହେଲେ ଆମକୁ ପାଥ୍ ଜେନେରେସନ୍ କରିବାକୁ ଟିକେ ଟାଇମ୍ ଲାଗିବ। ଠିକ୍ ଅଛି? ତ ଏତିକି ହେଲା ବର୍ତ୍ତମାନ ତୁମର ଜେନେରାଲ ଟ୍ରି, ମାନେ ନର୍ମାଲ ଟ୍ରି ଟର୍ମିନୋଲୋଜି, ଟ୍ରିର କ୍ଲାସିଫିକେସନରେ ଏତିକି ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରୁ ମୁଁ ତୁମକୁ କେମିତି ଟ୍ରି ଜେନେରେସନ୍ ହୁଏ, କେମିତି ବାଇନାରୀ ଟ୍ରି ଆମେ ତିଆରି କରିବା, ତାକୁ ସବୁ ଫର୍ମୁଲା ଅନୁସାରେ ପକାଇକି ଆମେ ତାକୁ କ୍ରିଏଟ୍ କରିବା। ଠିକ୍ ଅଛି? ଯାହା ବି ଡାଉଟ୍ ରହୁଛି, ଇନଷ୍ଟାଣ୍ଟ ମୁମେଣ୍ଟରେ, ଭିଡ଼ିଓ ଅପଲୋଡ଼ ହେବାର ଇନଷ୍ଟାଣ୍ଟ ମୁମେଣ୍ଟରେ ତାକୁ ତୁମେ ଆମକୁ ଜଣେଇବ। ଆମେ ସେଇ ଅନୁସାରେ ପୁଣି ଯଦି କୌଣସି ପ୍ରକାର ଡାଉଟ୍ ମୁଁ ପାଇଲି, ପୁଣି କାଲି ଆଉ ଥରେ କ୍ଲାସ୍ କରିବା ପୂର୍ବରୁ ପୁଣି ସେ ଡାଉଟ୍ର ଟିକେ ପୁନରାବୃତ୍ତି କରିଦେବା, ପୁଣି ଆମେ ନେକ୍ସଟ ଯିବା। ଆଉ ଯଦି ମେଜର ଡାଉଟ୍ସ ରହୁଛି, ତାହେଲେ ଆମେ ପୁଣି ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆରମ୍ଭ କରିବା, ତାପରେ ତାକୁ ଅପଲୋଡ଼ କରିବା। ବର୍ତ୍ତମାନ ଏତିକି, ଠିକ୍ ଅଛି।